ଦୁର୍ବଳିଆ ବିଜେଡିକୁ ଭରସା କରୁନାହାନ୍ତି କର୍ମୀ। ମମତା ଏବଂ ସୁଜିତଙ୍କ ପରେ ଏବେ କାହା ପାଳି? ବିଜେଡିର ସ୍ଥିତି ଅନ୍ତଃକନ୍ଦଳ ଫାଇଦା ଉଠାଉଛି ଲୋଟସ୍। ରାଜ୍ୟସଭାରେ ଶୂନ ହୋଇଯିବ ବିଜେଡି। ଶଙ୍ଖ ଭବନରେ ଏବେ ଆଉ ବାଜୁନି ଶଙ୍ଖ। ଚଳିତ ନିର୍ବାଚନ ପରଠାରୁ ଦୁର୍ବଳ ହୋଇଯାଇଛି ବିଜୁ ଜନତା ଦଳ। 24 ବର୍ଷ ଧରି କ୍ଷମତା ଦଖଲ କରିଥିବା ଶକ୍ତିଶାଳୀ ବିଜୁ ଜନତା ଦଳରୁ ଜଣକ ପରେ ଜଣେ ନେତା ଦଳ ଛାଡୁଛନ୍ତି। ମମତା ମହନ୍ତ ଓ ସୁଜିତ କୁମାରଙ୍କ ଭଳି ନେତା ଦଳ ସହ ରାଜ୍ୟସଭା ପଦ ମଧ୍ୟ ଛାଡ଼ିଛନ୍ତି। ସେପରି ଏମାନଙ୍କ ପରେ ଆଉ କିଛି ନେତା ଦଳ ଛାଡ଼ିବା ଧାରାରେ ଥିବା ନେଇ ଚର୍ଚ୍ଚା ଲାଗି ରହିଛି, ଯାହାକୁ ନେଇ ବିଜେଡି ମହଲରେ କମ୍ପନ ସୃଷ୍ଟି ହୋଇଛି। ବିଜେଡିର ସ୍ଥିତି ଅନ୍ତଃକନ୍ଦଳର ଫାଇଦା ଅପରେସନ ଲୋଟସ୍ ଜରିଆରେ ଉଠାଇବାକୁ ଶାସକ ବିଜେପି ଚେଷ୍ଟା କରୁଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଏବେ ମମତା ଏବଂ ସୁଜିତଙ୍କ ପରେ ଆଉ କିଏ ବିଜେଡି ଛାଡ଼ିବା ନେଇ ଚର୍ଚ୍ଚା ହେଉଛି। ଜୁଲାଇ 31 ତାରିଖରେ ହଠାତ୍ ବିଜେଡିର ପ୍ରାଥମିକ ସଦସ୍ୟତା ସହ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ ମମତା ମହନ୍ତ। ଏହାପରେ ସେ ଦିଲ୍ଲୀରେ ବିଜେପିରେ ସାମିଲ ହୋଇଥିଲେ। ତାଙ୍କ ଇସ୍ତଫା ପରେ ଖାଲି ହୋଇଥିବା ରାଜ୍ୟସଭା ଆସନରେ ନିକଟରେ ନିର୍ବାଚନ ମଧ୍ୟ ସରିଛି। ମମତା ବିଜେପି ଟିକେଟରେ ପୁଣି ଥରେ ରାଜ୍ୟସଭା ଗଲେ। ଏହାପରେ ସମାନ ଧାରାରେ ଆଉ ଜଣେ ବିଜେଡି ସାଂସଦଙ୍କୁ ଦେଖିବାକୁ ମିଳିଥିଲା। ଏହାର ଠିକ୍ ମାସକ ପରେ ଅର୍ଥାତ୍ 6 ସେପ୍ଟେମ୍ବର ରାଜ୍ୟସଭାରୁ ଇସ୍ତଫା ଦେଇଦେଲେ ସୁଜିତ କୁମାର। ଇସ୍ତଫା ଦେବାର କିଛି ସମୟ ପରେ ସେ ବିଜେପିରେ ସାମିଲ ହୋଇ ବିଜେଡିର ଗୁମର ଖୋଲିଦେଲେ। ବିଜେଡିର ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କୁ ସେ ଟାର୍ଗେଟ କରିଥିଲେ। ଦଳର ଦୁର୍ନୀତି ଓ ନେତାଙ୍କୁ ଅବହେଳା ଅଭିଯୋଗ କରିଥିଲେ। ଦଳ ଛାଡ଼ିଥିବା ଉଭୟ ନେତା ମମତା ଏବଂ ସୁଜିତଙ୍କୁ ବିଜେଡି ପକ୍ଷରୁ ସମାଲୋଚନା କରାଯାଇଥିଲେ ମଧ୍ୟ ଅଭିଯୋଗକୁ ସିଧାସଳଖ ଖଣ୍ଡନ କରାଯାଇନଥିଲା। ଫଳରେ ବିଜେଡିରେ ସବୁକିଛି ଠିକ୍ ନଥିବା କଥା ଚର୍ଚ୍ଚାକୁ ଆସିଥିଲା। ତେବେ ଏନେଇ ପ୍ରତିକ୍ରିୟା ଦେଇଛନ୍ତି ବିଜେଡି ନେତା ଅମର ଶତପଥୀ। ସେ କହିଛନ୍ତି, କିଏ କେଉଁଠିକୁ ଯିବ, କିଏ ନ ଯିବେ, ସେ ନେଇ ମୋ ପାଖରେ ଖବର ନାହିଁ। ଆମକୁ ଆହୁରି ଅଧିକ ଆତ୍ମନିରୀକ୍ଷଣ କରିବାର ଆବଶ୍ୟକତା ରହିଛି। ଆମର ଦୁର୍ବଳତା ରହିଛି, ତ୍ରୁଟି ମଧ୍ୟ ରହିଛି। ଏହାର ନିରୀକ୍ଷଣର ଆବଶ୍ୟକତା ରହିଛି। ଆମର ତ୍ରୁଟି ଏବଂ ଦୁର୍ବଳତାର ସୁଧାର କରିବାର ଆବଶ୍ୟକତା ରହିଛି। ଆଜି ମଧ୍ୟ ଗାଁ ଗହଳିରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ଲୋକଙ୍କର ଭରସା ରହିଛି, କିନ୍ତୁ ନବୀନଙ୍କ ନେତୃତ୍ୱ ସହ ସାଂଗଠନିକ ଢାଞ୍ଚାର ଆବଶ୍ୟକତା ରହିଛି। ଉଭୟ ଥିଲେ ଦଳ କ୍ଷମତାକୁ ଆସିପାରିବ, କେବଳ ଗୋଟିଏ ହେବ ନାହିଁ। ଆମର ସଂଗଠନ ଢାଞ୍ଚାକୁ ସୁଧାରିବାର ଆବଶ୍ୟକତା ରହିଛି। ଲୋକଙ୍କର ବିଶ୍ୱାସ ଭାଜନ ହେବା ଲାଗି ଉଦ୍ୟମ ଆରମ୍ଭ ହେବା ଦରକାର। ଦଳ ଛାଡ଼ି ଯାଇଥିବା ଲୋକଙ୍କ ପ୍ରତି ଆକ୍ଷେପ ମଧ୍ୟ ଠିକ୍ ନୁହେଁ। ଏହି ଅସୁବିଧା ଲାଗି ସମୀକ୍ଷା କରିବା ଦରକାର। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।